ତ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣ ସବୁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ଏମିତି ଦୁଃଖେ ସୁଖେ ଆମ ଘରେ ଅଛି। ଆଉ କହି ରଖି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯେବେ ନୂଆ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଏ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ। ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର ଜମା ଭୁଲିବେନି। ମୋ କହୁଛି, ଆମର ତ ଭିଡ଼ିଓ ତମେ ଦେଖୁନ। ଚାଲନ୍ତୁ, ତା ସବୁ ସକାଳୁ ଫୁର୍ସତ ନାହିଁ। ଭିଡ଼ିଓଟି ଅପଲୋଡ଼ ଆଜି ଶୀଘ୍ର ଭିଡ଼ିଓଟି ପୋଷ୍ଟ ହେଇଯାଇଛି ମୋର 1:30 ଭିତରେ। ଆଜି ଶୀଘ୍ର ଅପଲୋଡ଼ କରିଦେଇଥିଲି ମୁଁ, ହେଇଗଲା। ଭାଇନା ଜଙ୍ଗଲ ନେଇ କାଠ ଆଣି ତାଙ୍କୁ ଦେଇ ଖାଇବାକୁ, ଖାଇସାରି ଯେଉଁ କଥା। ତ ଚାଲନ୍ତୁ, 29 ହେଇଗଲା। ଦେଖନ୍ତୁ, ଆଜି ଆମର ପୋଇ ଡାଙ୍ଗ ରାଇ ହେବ। କେଉଁମାନେ ଖାଇବେ ପୋଇ, ଆସନ୍ତୁ ଆମ ଘରକୁ। ଏ ସବୁତକ ପକେଇ ଏକୁଟିଆ ମୁଁ ଖାଇବି। ହଁ, କିଏ କହିବା ଘାସ ଖାଉଛନ୍ତି ବୋଲିକି? ତମ ଭଳିଆ ଲୋକ ହେଇଥିଲେ, ଗ୍ରାହକ ହେଲେ କହିବେ। ପୋଇ ନାଡ଼ ତରକାରୀ, ବେସର, ଶାଗ ଭଜା ହେବ, ଟିକେ ମୁଗ ଡାଲି ହେବ। କେତେ କାମ ଅଛି ପୁଣି। ଆଉ ଗୋଟେ ମୁଣ୍ଡରେ କ'ଣ ଢୁକିଛି, ହେରା କଲେ କହିବି, ଏଇନୁ କହିବିନି, କାରଣ ନ କହିପାରିବି। ଭିଡ଼ିଓଟି ଅପଲୋଡ଼ ଚାଲିଛି, ଚାଲିଥାଉ। ଟାଇମ୍ କେତେଟା ହେଲା? 11:10। ସେଠି ମୁଗ ଡାଲି ବସିଛି, ଏଠି ଆମର ପୋଇ ଡାଙ୍ଗ ରାଇ, ସିଆଡ଼େ ଶାଗ। ଆମର ହେଇଗଲା ପୋଇ ରାଇ। ପୋଇ ରାଇ ନିଅ। ପୋଇ ରାଇ, ଶାଗ ଭଜା ଆଉ ଟମାଟୋ ଖଟା ବସେଇଛି। ଯେଉଁ କହୁଥିଲି କ'ଣଟେ କରିବି, ମୁଁ କହିଲେ କରିବି ବୋଲି, ଟମାଟୋ ଖଟା ବସେଇଛି। ଟମାଟୋ ଖଟା ହେଇସାରିଲା ପରେ ଭାତ ଅଧା ଖାଇକି ଥୋଇଛି ଏଠି, ହଙ୍କୁଳି ଭାତ ଖାଇ ଭାତ। ଟମାଟୋ ଖଟା ବସେଇଛି, ଲୁଣ ପକେଇ ଇଏ କରିଛି। ବେଶୀ ନା, ଖାଲି ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ସେତିକି ପକେଇଛି। ଟିକେ ଟମାଟୋ ମେଲ୍ଟ ହେଇଗଲା ପରେ ଯାଇ ଚିନି ପକେଇବି। ଗୁଡ଼ ପକେଇଲେ ତା ଟେଷ୍ଟ ଅଲଗା ଅଛି। ଗୁଡ଼ ଦୋକାନରେ ନଥିଲା, କ'ଣ କରିବି? ଟାଇମ୍ ଆସି 2:25 ହେଲାଣି। ଭାଇନା ଜଙ୍ଗଲରୁ ଆସିକି ଗାଧୋଇ ପାଧେଇକି ଏଠି ଭାତ ଖାଉଛନ୍ତି ବସିକି। ମୁଗ ଡାଲି, ଶାଗ ଭଜା, ପୋଇ ରାଇ, ଟମାଟୋ ଖଟା। ଟମାଟୋ ଖଟା ଦେଖିଲା ମିଠା ହେଇଛି ନା ନାହିଁ?
ଯାହା ହେଇଥିବ।
ଚାଖିକି ଟିକେ କହୁନ, ଗୋଟେ ଭଲ କି ମନ୍ଦ ଗୋଟେ ଅଛି କି ନାହିଁ ଯେ।
Top top super.
Super. ସତ୍ୟ କଥା କୁହନ୍ତୁ ସ୍ୱାମୀ, ମିଥ୍ୟା ବଚନ କୁହନ୍ତୁ ନାହିଁ। ଗାଦିଅ ଗାଦିଅ। ଡାଲିରେ ଫାଲି ସବୁ ଲୁଣ ଠିକ୍ ଅଛି, ଶାଗ ଟେଷ୍ଟ ଅଛି। 2:32 ହେଇଗଲାଣି, ମୋତେ ଭୋକ ଲାଗିଲାଣି ପ୍ରବଳ। ଖାଇଦେବି ଭାତ। ଦେଇଦେବି ଭାତ, ତମେ ବଇଥାଅ। ଆଉ ଭାତ ଖାଇବୁ? 4ଟା ନା 5ଟା?
ଶୋଇପଡ଼େ।
ମୋର ପଖାଳ ଭାତ, ପୋଇ ରାଇ। ସେ ଖାଲି ପାତରେ ଜାଣା ଖଟା ବେଶୀ ନାହିଁ, ଗଦି ମାଡ଼ା ହବ। ଖାଇ ଖାଇ କଥା। ହଁ, ଆଉ ଜାଣି ଶୁଣି ମେଡିକାଲ ଯାଉନ, ପଇସା ଖର୍ଚ୍ଚ।
ପଇସା ହାତରେ ନାହିଁ। କାଲି ସିଏ କହୁଥିଲା, ସିଏ କାଲି ଯିବାକୁ ବାହାରିଛି ମେଡିକାଲ।
କିଏ?
ତା ସହିତ 500 ଟଙ୍କା ନେଇଛି। ମୁଁ କହିଲି
ତାକୁ ମନା କରିଦଉନ, ସେ ଯିବନି କାଲି।
ଆଉ ଏଇଟା ଆଜି ନହେଲେ କାଲି ଯିବି, କାଲି ନହେଲେ ପରଦିନ ଯିବି। କାଲି ତାର ନେଇଛି, ଲେଖା ପଢା କରିକି ଯାଇଛି।
ଆଉ ଟିକେ ବୋଇଲା। ଟାଇମ୍ ହେଇଗଲା 6:01। ବର୍ତ୍ତମାନ ବାହାରିଲି ବ୍ୟାଙ୍କକୁ ଯିବା ପାଇଁ। ଚାଲନ୍ତୁ, ବ୍ୟାଙ୍କକୁ ଯିବି।
ବ୍ୟାଙ୍କକୁ ଯିବାକୁ ପଇସା ଉଠେଇବାକୁ।
ହଁ, କ୍ୟାସ୍। ଚାଲନ୍ତୁ। ସାଙ୍ଗମାନେ, ଶୀତ ଦିନ ସମସ୍ତେ ଖାଇ ପିଇକି ଶୋଇପଡ଼ନ୍ତୁ। ମାଇଚା କଣ କିନ୍ତୁ ମାଇଚା ବେଶ ହେଉଛି। ହଁ, ମୁଁ ସୁନ୍ଦରୀଟା। ତ ଖିଆ ପିଆ ସରିଲା, ଆପଣ ସବୁ ଖାଇ ପିଇକି ଶୋଇପଡ଼ନ୍ତୁ, ଆମେ ବି ଖାଇ ପିଇକି ଶୋଇପଡ଼ୁ। ଆମ ଘରେ ଯେମିତି ହାତୀ ଆତଙ୍କ ଚାଲିଛି ଭୟଙ୍କର, ଏ ମଣିଷ ଝାଡ଼ା ବାନ୍ତି ହେଉଛି। ଆରେ ବାବାରେ, ହାତୀ ଆମ ବାରିପଟେ ଆସିକି ଯାଉଛି, ଆମ ଘର ଦ୍ୱାର ଭାଙ୍ଗିବାକୁ କେତେ ସମୟ। ତ।
ତ ରହୁଛୁ।
ସବସ୍କ୍ରାଇବ କରୁନ।
ଆଁ?
ସବସ୍କ୍ରାଇବ କରୁନ।
ତୁ ତ ନମସ୍କାର କରୁନୁ, ସବସ୍କ୍ରାଇବ କରିବେ? ନମସ୍କାର ନମସ୍କାର କରିକି କହିଲେ ସମସ୍ତେ ସବସ୍କ୍ରାଇବ କରିବେ।
ନମସ୍କାର ନାଇଁ, ତମେ ସକାଳେ ନହେଲେ ଭିଡିଓ ସବୁ କାଟିଦେ, ତାକୁ ସବୁ ଆଣି।
କଦଳୀ ଆଣୁଛୁ। ଛୋଟ ଛୁଆ ସେ ଜାଣିଛି। ମୋ ପୁଅ କଥା କି ମାଇଣ୍ଡ କରିବେନି ପ୍ଲିଜ୍, କେହି ଧରିବେନି। ସେ ଛୋଟ ଛୁଆ କ'ଣ କହୁଛି କିଛି ଜାଣିପାରୁନି। ଆଉ ତ ସବୁ ରହୁଛି।
ସିଏ କାଇଁ?
କହୁଛି ଆମ ଚ୍ୟାନେଲରେ ତ କେହି ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ଆମ ଭିଡ଼ିଓ ତାଙ୍କ ଥ୍ରୁ କାଟିଦେ, ସେ ଆଉ ଦେଖିପାରିବେନି। ରହୁଛି, tata, bye bye, love you all, good night. ସମସ୍ତେ ଗୁଡ୍ ନାଇଟ୍ କହିଦିଅ।
Good night.
ହଁ, ତମେ କହୁନ ଗୁଡ୍ ନାଇଟ୍।
କିଏ?
ତମେ।
ଶୁକୁରିଆ, ଶୁକୁରିଆ।
ଶୁକ୍ରିୟା, ଶୁକ୍ରିୟା। ଶୋଇପଡ଼ିଆରେ ବାପା। ଶୀତ ଦିନେ
ଶୁକ୍ରିୟା ଦୁଃଖରିଆ।
କ'ଣ ଦୁଃଖ ସୁଖ ପ୍ରତି କଥାବାର୍ତ୍ତା ସମସ୍ତେ ହବା। ଆଉ ଶୀତ ଦିନେ କାହା ଘରେ କ'ଣ ତରକାରୀ ପତ୍ର ହେଇଛି, କିଏ ରାତି ବେଳେ କ'ଣ ଖାଉଛି? ଆମର ଭାତ, ଭାତ, ଡାଲି, ଭଜା, ଖଟା।
ଆମକୁ ସିଟ୍ କରୁଥିଲ ମା।
ପ୍ରକୃତରେ ହାତୀ ଭୟରେ ମଣିଷ ବାରିଆଡ଼େ ଉଠିବାକୁ ବି ଭୟ କରୁଛି। ହାତୀ ଛପିକି ଛିଡ଼ା ହେଉଛି ବା। ଏଠି ଆମ ଗାଁରେ କେତେ ଜଣଙ୍କର ଘର ଭାଙ୍ଗି ସାରିଲାଣି ସେପଟ ମୁଣ୍ଡରେ କିନା। ତାକୁ ଗୋଟେ ଝିଅଟେ, ଛୋଟ ଛୁଆଟେ ଦେଖିକି ତାର ମାନେ ଚେତା ଜର ପଡ଼ିଗଲା। ଟ୍ୟୁସନ୍ ଆସିକି ସେଥିରେ ଯାଇଛି ବାରିପଟକୁ ସାଇକେଲ ଆଣିବା ପାଇଁ।
ତପି ତପି।
ତପିକି ସେ ଗାଁର ପିଲାଟେ ଆଉ ଦେଖିକି ହାତୀକି ଛାନିଆ ହେଇକି ପୁରା ଚେତା ପଡ଼ିଗଲା ତାର।
ହେମନ୍ତ ସାରମାକୁ ଟ୍ୟୁସନ କରିବାକୁ ଯାଉଥିଲା। ଅଧାରୁ ଆଉଥିଲା, ଯୋଉ ଫରେଷ୍ଟ ଭିତରେ ଜଗିଲେ, କହିଲେ ଯାଆନି। ମନୋଜ ସାଗର ଯୋଉ ବାଟରେ ହାତୀ ଦେଇକି।
ଭୟ ସାର୍, ଗାଁରେ ହାତୀ ଭୟ ବେଶୀ ଭୟ ଲାଗୁଛି ମୋତେ। କ'ଣ କରିବ ସେ ତ ବହୁତ ବକର ବକର 2 ମିନିଟ୍ ହେଲା ହେଇସାରିଲାଣି। ତ ରହୁଛି। କାଲି ଗୋଟେ ଆପଣ ମାନେ ଅପେକ୍ଷା କରିଥାନ୍ତୁ, କାଲି ଗୋଟେ ନୂଆ ଶୁଭ ସକାଳ ପାଇଁ ଅପେକ୍ଷା କରିଥାନ୍ତୁ, ନୂଆ ବ୍ଲଗ୍ ପାଇଁ ଅପେକ୍ଷା କରିଥାନ୍ତୁ। ମୁଁ ଛବିରାଣୀ ଆପଣଙ୍କୁ ନେଇ ଆସି। କାଲି ବ୍ଲଗ୍ କ'ଣ ହେବ ମୁଁ ଜାଣିନି। ମୁଁ ସବୁଦିନ ମୋ ନିହାତି ମୋ ବ୍ଲଗ୍ଟା ଦେବା ହିଁ ଦେବି, ତ ଆପଣମାନେ ଦେଖିବେ। ଯାହା ସୁଖ ଦୁଃଖ ଥିବ ମୋ ଘରେ, ଭଲ ମନ୍ଦ ସେୟା ଦେଖିବି, ଆଉ କ'ଣ ଦେଖେଇ ପାରିବି? ଆଉ ଆପଣଙ୍କ ଭାଗ୍ୟରେ ଯାହା ଗାଳି ଥାଉ, ତାଳି ଥାଉ, ଯାହା ଦେବେ। ଆଉ